ଥଣ୍ଡା ଯେତେ ବଢିବ, ସଂକ୍ରମଣ ସେତେ ବଢିବ। କାୟା ମେଲାଇବାରେ ଲାଗିଛି HMPV virus, ବଡ଼ ଖୁଲାସା କଲେ ଡାକ୍ତର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଭାରତରେ HMPVର ସଂକ୍ରମଣରେ ଶିକାର ହୋଇଥିବା ରୋଗୀଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କୋଲକାତାରେ ମଧ୍ୟ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି ଡାକ୍ତର। ସରକାର ମଧ୍ୟ ଏଥିପାଇଁ ପରାମର୍ଶ ଦେଇଛନ୍ତି କି ସୁରକ୍ଷିତ ରହିବାକୁ ମାସ୍କ ପିନ୍ଧିବା ସହିତ ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବାକୁ ମଧ୍ୟ କୁହାଯାଇଛି। ଏହି ଭାଇରସକୁ ନେଇ ଏତେ ଚିନ୍ତିତ ହେବାର ଆବଶ୍ୟକ ନାହିଁ। ହେଲ୍ଥ ଏକ୍ସପର୍ଟ ମଧ୍ୟ କହିଛନ୍ତି, ଏହା କୌଣସି ନୂଆ ଭାଇରସ ନୁହେଁ ଯାହା ଏବେ ସୃଷ୍ଟି ହୋଇଛି, ବରଂ ଏହା ଗତ କିଛି ବର୍ଷ ଧରି ଅନ୍ୟ ସବୁ ଦେଶରେ ମଧ୍ୟ ସାମ୍ନାକୁ ଆସିଥିଲା। ଏଥିପାଇଁ କୌଣସି ଖାସ୍ ପ୍ରକାରର ଆଣ୍ଟିବ୍ୟାକ୍ଟେରିଆଲ ଟ୍ରିଟମେଣ୍ଟ ମଧ୍ୟ ନାହିଁ, ବରଂ ଏହାର ବିସ୍ତାରକୁ ରୋକି ହିଁ ଏଥିରୁ ରକ୍ଷା ପାଇହେବ। ଯେଉଁ ଲୋକମାନେ କିଛି ଗମ୍ଭୀର ବା ଗୁରୁତର ରୋଗରେ ଆକ୍ରାନ୍ତ ଥିବେ, ସେମାନଙ୍କ ପାଇଁ ଏହି ଭାଇରସ ଘାତକ ସାଜିପାରେ ଆଉ ସେମାନଙ୍କ ପାଇଁ ହସ୍ପିଟାଲରେ ଭର୍ତ୍ତି ହେବାର ପରିସ୍ଥିତି ମଧ୍ୟ ଉପୁଜିପାରେ। ଆଉ ଯେଉଁମାନେ ଏହି ଭାଇରସକୁ କୋଭିଡ-19 ସହିତ ତୁଳନା କରୁଛନ୍ତି, ସେମାନଙ୍କୁ ମଧ୍ୟ ଡାକ୍ତର କହିଛନ୍ତି କି କୋଭିଡ-19 ସହିତ ଏହି ଭାଇରସକୁ ତୁଳନା ଆଦୌ କରା ନଯାଉ, କାରଣ କୋଭିଡ-19 ଥିଲା ପୁରା ନୂଆ ଆଉ କାହା ପାଖରେ ମଧ୍ୟ ଏହାର ବିରୋଧରେ ଇମ୍ୟୁନିଟି ନଥିଲା। କିନ୍ତୁ HMPV virus 2001ରୁ ହିଁ ଆମ ଆଖପାଖରେ ରହିଛି, ଯାହାର ପ୍ରମାଣ ମଧ୍ୟ ଅଛି। ଏହି ଭାଇରସ 1950 ଦଶକର ଶେଷ ଆଡ଼କୁ ସମସ୍ତଙ୍କ ସାଙ୍ଗରେ ରହିଛି। ଏହି ଭାଇରସ ସବୁ ବୟସର ବର୍ଗଙ୍କୁ ମଧ୍ୟ ନିଜ ଶିକାର କରିପାରେ। ଖାସ କରି ଥଣ୍ଡା ଦିନରେ ଏହା ଅଧିକ ମାତ୍ରାରେ ଆକ୍ରାନ୍ତ କରେ। ପ୍ରାରମ୍ଭିକ ମାସରୁ ଏହାର ପ୍ରଭାବ ଚାରିଆଡ଼େ ମଧ୍ୟ ଦେଖାଯାଏ। ସେଥିପାଇଁ ଥଣ୍ଡା ବା ଶୀତ ଦିନରେ ସମସ୍ତେ ଖାସ କରି ସତର୍କ ରହିବା ଉଚିତ। କୋଭିଡ-19 ବେଳେ ଯେଉଁ ସବୁ ସତର୍କତା ଅବଲମ୍ବନ କରାଯାଉଥିଲା, ବର୍ତ୍ତମାନ ମଧ୍ୟ ସମୟ ଆସିଛି କିଛି ସେମିତି ସତର୍କ ରହିବା ପାଇଁ, ନହେଲେ ହୁଏତ ଏହି ଭାଇରସ ପାଇଁ ଜୀବନ ମଧ୍ୟ ଚାଲିଯାଇପାରେ। Bureau report, Odisha Bhaskar.
Nalanda Group of Institutions, empowering children since 2003.